ସମ୍ବାଦ ଓ ସାହିତ୍ୟ ପରସ୍ପର ସହ ଜଡ଼ିତ। ସମ୍ବାଦପତ୍ର ମାଧ୍ୟମରେ ସାହିତ୍ୟ ରୁଦ୍ଧିମନ୍ତ ହୋଇଛି ବୋଲି କହିଛନ୍ତି ସାହିତ୍ୟିକ ପ୍ରଫେସର ଯତୀନ ନାୟକ। ସମ୍ବାଦ ସାହିତ୍ୟ ପକ୍ଷର ସପ୍ତମ ସନ୍ଧ୍ୟାରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଶୀର୍ବଚନ ପ୍ରଦାନ କରିଛନ୍ତି। ସମ୍ବାଦପତ୍ର ଓ ସାହିତ୍ୟ ପ୍ରସଙ୍ଗକୁ ନେଇ ମଞ୍ଚରେ ହୋଇଛି ଆଲୋଚନା। ଆଳାପ ଅଧିବେଶନରେ ସମ୍ବାଦପତ୍ରାଶ୍ରୟୀ ସାହିତ୍ୟର ଭବିଷ୍ୟତ ପ୍ରସଙ୍ଗରେ ସାହିତ୍ୟିକ ତଥା ସମ୍ପାଦକ ସୁଭାଷ ଶତପଥୀ ଓ ସୁଶୀଳ ବାଗଙ୍କ ସହ ଆଳାପ କରିଥିଲେ ଲେଖିକା ମାନିନୀ ମିଶ୍ର। ସମ୍ବାଦକୁ ଛାଡ଼ି ସାହିତ୍ୟ ହୁଏନି କି ସାହିତ୍ୟକୁ ଛାଡ଼ି ସମ୍ବାଦ ହୁଏନି ବୋଲି ଏଥିରେ ମତ ପ୍ରକାଶ ପାଇଛି।
ସମ୍ବାଦପତ୍ର ଧୀରେ ଧୀରେ ଏଇ ଯେଉଁ ଲୋକଙ୍କର ନୀତିଦିନିଆ ଜୀବନରେ ଯାହା ଘଟୁଛି, ତାକୁ ଗୁରୁତ୍ୱ ଦେବା ଆରମ୍ଭ କଲା। ଏଇ ନୀତିଦିନିଆ ଜୀବନ ପ୍ରତି ଯେଉଁ ଗୁରୁତ୍ୱ ଦିଆହେଲା, ସେଇଥିରୁ ଆସିଲା ଆମେ ଯାହା କହୁଛୁ ଉପନ୍ୟାସ। କୌଣସି ଉପନ୍ୟାସ ପୃଥିବୀର ଯେଉଁ ଯେତେ ବିଖ୍ୟାତ ଉପନ୍ୟାସ, ସେଥିରେ ମଣିଷର ଏଇ ନୀତିଦିନିଆ ଜୀବନ ଭିତରେ ଥିବା ନିହିତ ଅର୍ଥ, ନିହିତ ଗୁରୁତ୍ୱ, ନିହିତ ସମ୍ଭାବନାକୁ। ତେଣୁ ଖବରକାଗଜ ଏଇ ଦୃଷ୍ଟିରୁ ସାହିତ୍ୟର ଗୋଟେ ମୂଳଦୁଆ ପକାଏ।
ଦୈନିକ ସମ୍ବାଦର ଏ ଯେଉଁ ପ୍ରୟାସ, ସମ୍ବାଦ ସାହିତ୍ୟ ପକ୍ଷ ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ଉଦ୍ୟମ। ଏବଂ ସମ୍ବାଦ କେବଳ ଖବର ପରିବେଷଣ କରେ, ସମ୍ବାଦ ହେଉଛି ଏକ ସାମାଜିକ ଅନୁଷ୍ଠାନ। ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଯୋଡ଼ିବାକୁ ଏକ ମାଧ୍ୟମ ହେଉଛି ସମ୍ବାଦ।
ସମ୍ବାଦ ଅନୁଷ୍ଠାନ ପକ୍ଷରୁ ଏ ଯେଉଁ ସାହିତ୍ୟ ପକ୍ଷର ଯେଉଁ ଆୟୋଜନ, ଏଇଟା ଗୋଟେ ଅଭିନବ ପରିକଳ୍ପନା। ସାହିତ୍ୟକୁ ହିଁ ଅଧିକ ଭାବରେ ଆମେ ଲୋକମାନଙ୍କ ନିକଟରେ ପହଞ୍ଚାଇବା, ସମସ୍ତଙ୍କୁ ପରସ୍ପର ସହ ଜଡ଼ିତ କରିବାରେ ଗୋଟେ ଅଭିନବ ପ୍ରୟାସ।
ଆମର ସ୍ୱାଭିମାନର ଅଭିମାନର କଥା କହେ ଇଏ ସମ୍ବାଦପତ୍ର। ଏବଂ ସାହିତ୍ୟ ଆମ ଜନଜୀବନ ସହିତ ଜଡ଼ିତ। ଉଭୟ ସାହିତ୍ୟ ଏବଂ ସମ୍ବାଦପତ୍ର ଦୁଇ ଜଣ ଯାକ ଜନଜୀବନ ସହିତ ଜଡ଼ିତ।
ଏଆଇ ସାହିତ୍ୟର ସହଯୋଗୀ ନା ଉତ୍ତରାଧିକାରୀ, ଏହି ପ୍ରସଙ୍ଗରେ ଜମିଥିଲା ଆଲୋଚନା। ସାହିତ୍ୟରେ ବର୍ତ୍ତମାନ ଓ ଭବିଷ୍ୟତରେ ଏଆଇର ପ୍ରଭାବ ନେଇ ସ୍ତମ୍ଭକାର ତଥା ଲେଖକ ପରମବ୍ରହ୍ମ ତ୍ରିପାଠୀ, ଇଞ୍ଜିନିୟର ବିନେଶ ସାମଲ ଓ ଗବେଷକ ରୁଦ୍ରନାରାୟଣ ମହାପାତ୍ର ଆଲୋଚନା କରିଥିଲେ। ଏଥିରେ ସଂଯୋଜନା କରିଥିଲେ ଲେଖକ ଜାକିର ଖାନ। ମଞ୍ଚରେ ଆବୃତ୍ତି କରିଥିଲେ ବିଶିଷ୍ଟ କବି ପବିତ୍ର ମୋହନ କର, ଯୁବକବି ସତ୍ୟରଞ୍ଜନ ପ୍ରହରାଜ ଏବଂ ଗାଳ୍ପିକା ମୌସୁମୀ ଦାସ।
ଯେଉଁଦିନ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ, ବିଭିନ୍ନ ବିଭବ ଏଆଇରେ ଉପଲବ୍ଧ ହେବା ବା ଇଣ୍ଟରନେଟ୍ରେ ଉପଲବ୍ଧ ହେବା ଆରମ୍ଭ କରିବ, ନିଶ୍ଚିତ ସେଦିନ ସିଏ ଏଆଇର ସୃଜନଶୀଳତା ମାନବୀୟ ସୃଜନଶୀଳତାର ପ୍ରତିଦ୍ୱନ୍ଦ୍ୱୀ ହେବ।
ଯେଉଁ ୱେରେ ଅର୍ଗାନାଇଜ ହେଉଛି, ଆସ୍ଥେଟିକ୍ ମାନେ ଟାଇମ୍, ଏଜେଣ୍ଡା ସବୁ କିଛିକୁ ଦୃଷ୍ଟିରେ ରଖିଲେ ସୁନ୍ଦର। ଆଜି ଆମେ ଚର୍ଚ୍ଚା କରୁଥିଲେ ଏଆଇରେ ସାହିତ୍ୟର ଇମ୍ପାକ୍ଟ, ଏସବୁ ନୂଆ ଜିନିଷ। ସାହିତ୍ୟ ଆସରରେ ଏସବୁ ଜିନିଷ ହେବା ଶୁଭଦାୟକ।
ମୋର ଦୃଢ଼ ବିଶ୍ୱାସ ଯେ ସାହିତ୍ୟରେ ରୁଚି ନିର୍ମାଣ କରିବା ପାଇଁ ଯେଉଁ ଜେନ୍ ଜି ଏଆଇ ଅଛି, ସୋସିଆଲ ମିଡ଼ିଆ ଅଛି, ରିଲ୍ ଅଛି, ଏ କ୍ରାଇସିସ୍ରେ ବର୍ତ୍ତମାନ ଆମର ଚିନ୍ତା ଅଛି, ଆମ ପରିବାର ଅଛି, ଆମ ପିଲାମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, କଲେଜ ଛାତ୍ରମାନେ ଅଛନ୍ତି, ସେମାନଙ୍କ ଭିତରେ ସାହିତ୍ୟ ପ୍ରତି ରୁଚି ନିର୍ମାଣ କରିବାର ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ସମ୍ବାଦ ଗ୍ରୁପ, ଏଥିପାଇଁ ଯେତେ ଶବ୍ଦରେ ଯେତେ କହିଲେ ବି ଧନ୍ୟବାଦ ଦେଲେ କମ୍ ହେବ।
ଏଆଇକୁ ନେଇ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ ଏଆଇ ଜେଜେମା ଶୁଭଲକ୍ଷ୍ମୀ ବାରିକ ଓର୍ଫ ଚଲି। ଏହି ଅବସରରେ ଶିଳାଶ୍ରୀ ଅନୁଷ୍ଠାନ ସହ ସମସ୍ତ ଅତିଥି, ଲେଖକ ଓ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ରାମକୃଷ୍ଣ ବାରିକ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।